ପାଠ ପଢ଼ିବେ କେମିତି ଆଜ୍ଞା?
ହଁ, ପାଠ ଆଜ୍ଞା ପଢ଼ା ହେଉଛି, ମୁଁ ପଢ଼ଉଛି। ଦିଦି ତାର କେତେବେଳେ ଫୋନ୍ ରଖୁଛି, ତାକୁ ବି ହେଉଛି ଇନଷ୍ଟ୍ରକ୍ସନ୍ ଦେଇଛି ଯେ ଆଉ ଛୁଆ ଦୁଇ ଅକ୍ଷର ପଢ଼ିବେ, ଭଲ ମନ୍ଦ ପଢ଼ିବେ।
ହଁ, ହଉ।
ଦିଦି ତାର କେତେବେଳେ ଫୋନ୍ ରଖୁଛି, ତାକୁ ବି ହେଉଛି ଇନଷ୍ଟ୍ରକ୍ସନ୍ ଦେଇଛି ଯେ ଆଉ ଛୁଆ ଦୁଇ ଅକ୍ଷର ପଢ଼ିବେ, ଭଲ ମନ୍ଦ ପଢ଼ିବେ।
କ'ଣ ସଉଦା?
ଛୁଆ କହିଲେ।
ପଇଡ଼? ପଇଡ଼ ଆଣିଥିଲେ? ଛୁଆଙ୍କର ପଇଡ଼ ଦରକାର ସଉଦା?
ନା, ଯୋଉ ପଇଡ଼ ନୁହେଁ।
ପଇଡ଼ ଆଜ୍ଞା କେଉଁଠି? ସଉଦା ଭିତରେ ପଇଡ଼ କୁଆଡ଼େ ଆଇଲା?
ପଇଡ଼ ନୁହେଁ, ମୁଁ ଚିକେନ୍ ଆଣିଲି।
ଆଜ୍ଞା। ଚିକେନ୍ ଆଣିଥିଲେ କ'ଣ ପାଇଁ ଆଜ୍ଞା?
ଛୁଆ କହିଲେ ଛାଡ଼ ଖାଇ କରିବା ଆଉ।
ଛୁଆ ଛାଡ଼ ଖାଇ କହିଲେ ଯେଉଁ ଚିକେନ୍ ଆଣିବା ପାଇଁ ଅଛି ଆପଣଙ୍କର ପ୍ରୋଭିଜନ୍ ଅଛି।
ନା।
ଯେଉଁ ଛୁଆଙ୍କୁ ଏଇଭଳି
ଟେନସନ୍, ସେଇଟା ଟେନସନ୍ଟା ହାବିଚୁଏଟେଡ଼ ହେଇଗଲା।
ହାବିଚୁଟେଡ଼ ହେଇଗଲା ଯେ ଡେଲି ମଦ ପିଉଛନ୍ତି। କେତେ ଥର ମଦ ପିଅନ୍ତି? ହଁ ଦର୍ଶକ ବନ୍ଧୁ, ଆମେ ସେଇ କଥା କହିବା ଯେ ଗତ 8 ତାରିଖ ଦିନ ଖଇରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଥିଲା ଏଭଳି ଘଟଣା ଯେ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ହେଡ଼ମାଷ୍ଟର ଥିଲେ ଯେ ମଦ ପିଇ ସ୍କୁଲକୁ ଡେଲି ଆସନ୍ତି, ଆଉ କେତେବେଳେ ଆସନ୍ତି ତା କେବେ ଟାଇମ୍ ଟେବୁଲ୍ ଠିକ୍ ନଥାଏ। ମଦ ପିଇକି ଆସନ୍ତି ଆଉ ଛୁଆମାନଙ୍କୁ କ'ଣ ପାଠ ପଢ଼ାନ୍ତି, ଆଉ ସ୍କୁଲ ଭିତରେ ଗୋଡ଼ ଟେକିକି ଶୁଅନ୍ତି, ଆଉ ଖଟା ପାଣି ଦେଇ ତାକୁ ଘରକୁ ନିଅନ୍ତି ଲୋକମାନେ। ହାବିଟେଡ଼ ମଦୁଆ ବୋଲି ଯାହା ନିଜେ ବୟାନ ଦେଉଛନ୍ତି।
ମୋର ଟେନସନ୍ ଗୋଟେ।
ଟେନସନ୍ ପାଇଁ ମଦ ପିଅନ୍ତି। ଆଉ ଯେଉଁ ଛୁଆଙ୍କୁ ଏଇଭଳି
ଟେନସନ୍, ସେଇଟା ଟେନସନ୍ଟା ହାବିଚୁଏଟେଡ଼ ହେଇଗଲା।
ହାବିଚୁଟେଡ଼ ହେଇଗଲା ଯେ ଡେଲି ମଦ ପିଉଛନ୍ତି। କେତେ ଥର ମଦ ପିଅନ୍ତି?
ମୁଁ ସ୍କୁଲ ଆୱାରେ ପିଏନି।
ଆଉ ଏବେ ତ ପିଇଛନ୍ତି ଆପଣ?
ଏବେ ପିଇଛି।
ହଁ, ଏବେ ତ ପିଇଛନ୍ତି। ଆମେ
ନହେଲେ ତ ମୋ ଦେହ ହାତ ଥରିବ।
ପାଠ ଆପଣ ପାଠ ପଢ଼ିବେ କେମିତି ଆଜ୍ଞା?
ହଁ, ପାଠ ଆଜ୍ଞା ପଢ଼ା ହେଉଛି, ମୁଁ ପଢ଼ଉଛି। ଦିଦି ତାର କେତେବେଳେ ଫୋନ୍ ରଖୁଛି, ତାକୁ ବି ହେଉଛି ଇନଷ୍ଟ୍ରକ୍ସନ୍ ଦେଇଛି ଯେ ଆଉ ଛୁଆ ଦୁଇ ଅକ୍ଷର ପଢ଼ିବେ, ଭଲ ମନ୍ଦ ପଢ଼ିବେ।
ଗୋଟେ ପଟେ ହେଡ଼ମାଷ୍ଟର ହେଉଛନ୍ତି ତ ମଦୁଆ, ଆଉ ଜଣେ ଯେଉଁ ମହିଳା ରହିଛନ୍ତି, ଶିକ୍ଷୟିତ୍ରୀ ରହିଛନ୍ତି, ସିଏ ହେଉଛନ୍ତି ଯେ ସ୍କୁଲକୁ କେତେବେଳେ ଆସନ୍ତି ତାର ଟାଇମ୍ ଟେବୁଲ୍ କିଛି ଠିକ୍ ନଥାଏ। ଗୋଟେ ପଟେ ଯେଉଁ ମହିଳା ରହିଛନ୍ତି ମୈତ୍ରୀମୟୀ ସାହୁ, ଯେ ଆମେ ଏଇଥିପାଇଁ କହୁଛୁ ଦର୍ଶକ ବନ୍ଧୁ, ସେ ମହିଳା ନାଁ ଯେ ଦିନ 10ଟା 45ରେ ସ୍କୁଲ ଆସନ୍ତି। ଆଉ ସ୍କୁଲରେ ଫୋନ୍ ଧରି ଗପନ୍ତି, ଛୁଆଙ୍କୁ ପାଠ ପଢ଼ାନ୍ତି ନାହିଁ, ଆଉ କେତେବେଳେ ଯାଆନ୍ତି ସ୍କୁଲରୁ ତାହା ଟାଇମ୍ ଟେବୁଲ୍ ନାହିଁ। ଯେଉଁ ଡ୍ରେସ୍ ପିନ୍ଧିଛନ୍ତି ତାର ୟୁନିଫର୍ମ ଡ୍ରେସ୍ ଯେଉଁ ରହିଛି, ଡ୍ରେସ୍ କୋଡ଼୍ ଯେଉଁ ରହିଛି ସ୍କୁଲର, ତା ବି ପିନ୍ଧନ୍ତି ନାହିଁ। ଗୋଟେ ପଟେ ଆମେ ଦେଖିବା, ଯେଉଁ ସ୍କୁଲର ପିଲାମାନଙ୍କୁ ଯଦି ପଚାରିବେ ଆପଣ, ସେ କହୁଛନ୍ତି ଆମର କେଉଁ କ୍ଲାସ୍ ଆମେ ଜାଣିନାହୁଁ। ଆପଣ ନାଁ ଟିକେ କହିଲେ ବାବା?
ହିମାଂଶୁ ସାମଲ।
କେଉଁ କ୍ଲାସ୍ରେ ପଢ଼ୁଛ? କେଉଁ କ୍ଲାସ୍ରେ ପଢ଼ୁଛ?
ମୁଁ ଜାଣିନି। ପଞ୍ଚମ।
ପଞ୍ଚମରେ ପଢ଼ୁଛ। ସାର୍ ଆସିକି ଡେଲି ଶୁଅନ୍ତି?
ହଁ।
ଆଉ ଯେଉଁ ମଦ ପିଅନ୍ତି କେଉଁଠି? ଇଏ ଆମର ଶିକ୍ଷା ବ୍ୟବସ୍ଥା, ଯେଉଁ ସରକାରଙ୍କର ଶିକ୍ଷା ବ୍ୟବସ୍ଥା ଉପରେ ଏତେ କଟକଣା ହେଲା ପରେ ବି ଚେତା ପଶୁନେଇ ଏ ମହିଳା ଶିକ୍ଷୟିତ୍ରୀଙ୍କର ଦବଦବା। ଆଉ ଯେଉଁ ଗଣମାଧ୍ୟମ ଯାଉଛି ନ୍ୟୁଜ୍ କରିବା ପାଇଁ, ତା ନାଁରେ ମିଥ୍ୟା କେସ୍ କରିବା ପାଇଁ ଆପିଲ କରାଯାଉଛି। ଇଏ ଆଜ୍ଞା ଦୁର୍ଭାଗ୍ୟଜନକ କଥା। ଆମେ ବିଓଙ୍କର ପ୍ରତିକ୍ରିୟା ନେଇଥିଲୁ। ବିଓ କହିଥିଲେ ଯେ 7 ଦିନ ଭିତରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ବିଓ ତିନୋଟି ଟିମ୍ କରାଗଲା, ଏବିଓ, ସିଆର୍ସି ବା ଆଉ ଜଣେ ଯେଉଁ ଅଧିକାରୀ ରହିଛନ୍ତି ତାଙ୍କୁ ନିଆହେଲା ଯେ ତଦନ୍ତ ଭରା ଦିଆହେଲା। କିନ୍ତୁ ତଦନ୍ତରେ ଯେଉଁ ଏବିଓ ରହିଥିଲେ ବାବୁ ବୋଧେ କିଛି ପଇସା ପତ୍ର ନେଇ ଏ ରିପୋର୍ଟ ଦାଖଲ କରିଛନ୍ତି। ଏ ଦାଖଲ କରିବା ପରେ ଯେଉଁ ବିଓ ରହିଛନ୍ତି ତାଙ୍କର ପସନ୍ଦ ହେଲା ନାହିଁ। ଇଏ ଆଜ୍ଞା ଯେଉଁ ଦାଖଲ କରିଛନ୍ତି ଯେ ନିଜେ ମାଷ୍ଟର କହୁଛନ୍ତି, ଯିଏ HM ରହିଛନ୍ତି, ବା ପ୍ରଧାନ ଶିକ୍ଷକ ରହିଛନ୍ତି, ସେ ନିଜେ କହୁଛନ୍ତି ମୁଁ ହାବିଟେଡ଼ ମଦୁଆ, ଯେ ମୁଁ ମଦ ନ ପିଇଲେ ରିମଝିମ୍ ଲାଗେନି ଯେ ଛୁଆଙ୍କୁ ପାଠ ପଢ଼ାଇବା ପାଇଁ। ଗୋଟେ ପଟେ ହେଡ଼ମାଷ୍ଟର ଯେଉଁ ପ୍ରଧାନ ଶିକ୍ଷକ ରହିଛନ୍ତି, ସିଏ କହୁଛନ୍ତି ଯେଉଁ ମହିଳା ରହିଛନ୍ତି, ଯେଉଁ ଶିକ୍ଷୟିତ୍ରୀ ରହିଛନ୍ତି, ସିଏ ମୋବାଇଲରେ ଗପନ୍ତି। ଆମେ କହୁନୁ ଦର୍ଶକ ବନ୍ଧୁ, ଆମ ସ୍କ୍ରିନ୍ ମାଧ୍ୟମରେ ଦେଖିବେ ଯେ ହେଡ଼ମାଷ୍ଟର କହୁଛନ୍ତି ବା ପ୍ରଧାନ ଶିକ୍ଷକ କହୁଛନ୍ତି ସିଏ ଡେଲି ଫୋନ୍ରେ ଗପନ୍ତି, ଛୁଆଙ୍କୁ ପାଠ ପଢ଼ାନ୍ତି ନାହିଁ। ଆପଣ ଆମ ସ୍କ୍ରିନ୍ ମାଧ୍ୟମରେ ଦେଖନ୍ତୁ ଇଏ କିଭଳି ଭାବରେ ମ୍ୟାଡ଼ାମଙ୍କ କଥା, ଯେଉଁ ହେଡ଼ମାଷ୍ଟର କହୁଛନ୍ତି ଯେ ଯେଉଁ ମ୍ୟାଡ଼ାମ ରହିଛନ୍ତି ସ୍କୁଲରେ ଛୁଆଙ୍କୁ ପାଠ ପଢ଼ାଇବା ପାଇଁ, ସେ କିଭଳି ଭାବରେ ଫୋନ୍ରେ ଗପନ୍ତି, ଯାହା ଆପଣମାନେ ଦେଖନ୍ତୁ ହେଡ଼ମାଷ୍ଟର କହୁଛନ୍ତି।
ପଢ଼ଉଛି ଦିଦି ତାର କେତେବେଳେ ଫୋନ୍ ରଖୁଛି, ତାକୁ ବି ହେଉଛି ଇନଷ୍ଟ୍ରକ୍ସନ୍ ଦେଇଛି ଯେ।
ଗୋଟେ ପଟେ ହେଡ଼ମାଷ୍ଟର କହିବା କଥା, ଆଉ ଛୋଟ ଛୋଟ ଛୁଆଙ୍କୁ ପଚାରିଲେ ଛୁଆ କ'ଣ କହୁଛନ୍ତି ଆମ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣ ନଜର ପକାନ୍ତୁ।
ଆପଣ ନାଁ ଟିକେ କହିଲେ ବାବା।
ହିମାଂଶୁ ସାମଲ।
କୋଉ କ୍ଲାସରେ ପଢୁଛ? କୋଉ କ୍ଲାସରେ ପଢୁଛ?
ମୁଁ ଜାଣିନି। ପଞ୍ଚମ।
ପଞ୍ଚମରେ ପଢୁଛ। ସାର୍ ଆସିକି ଡେଲି ଶୁଅନ୍ତି?
ହଁ।
ଆପଣ ଦୁଇଟି ଯାକ ବାଇଟ୍ ଆପଣ ନିଜେ ଦେଖିଲା ପରେ ଏବିଓ ସାର୍ ବୋଧେ ତାଙ୍କ କତିରୁ ମଦ ପିଇ ଦେଇଛନ୍ତି ନା ପାଟିରେ ପଇସା ପୂରେଇ ଦେଇଛନ୍ତି, ଯେଉଁଥିରେ କି ତାଙ୍କ ତଦନ୍ତ ଭାରା କିଭଳି ଭାବରେ ଅଲଗା ଆଡ଼କୁ ଗତି କଲା ସେଟା ଆମେ ଜାଣିନୁ। ଏବିଓଙ୍କର ଆମେ ଫୋନ୍ ଯୋଗେ କଥା ହେଇଥିଲୁ ଯେ ସେ ଏବିଓ କହିଛନ୍ତି ଯେ ମୁଁ ଯାହା ରିପୋର୍ଟ ଦେବା କଥା ଆଜ୍ଞା ଦେଇଦେଲି। କିନ୍ତୁ ଗୋଟେ କଥା ଏଠି ସ୍ପଷ୍ଟ ଜଣାପଡ଼ୁଛି, ଯେଉଁ ମହିଳା ରହିଛନ୍ତି ଶିକ୍ଷୟିତ୍ରୀ, ଯେ ଗଣମାଧ୍ୟମ ନାଁରେ କହୁଛନ୍ତି ଆମକୁ ନିର୍ଯାତନା ଦିଆଗଲା ବା ଆମକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରାଗଲା। ଆଜ୍ଞା, ଯେତେବେଳେ ଗଣମାଧ୍ୟମ ଯେତେବେଳେ ପ୍ରତିନିଧି ଯାଆନ୍ତି, ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ତାଙ୍କର ଭିଡ଼ିଓ ଆମ ପାଖରେ ଅଛି। ଆମେ ଯିବା, ରାସ୍ତାରେ ଯିବା, ତାଙ୍କ କତିରେ ପହଞ୍ଚିବା ଆଉ ତାଙ୍କ ସହିତ କଥା ହେବା, ଭିଡ଼ିଓ ଆମ କତିରେ ପୁରା ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ରହିଛି, ଆମେ ବାହାରିଲା ପର୍ଯ୍ୟନ୍ତ। କିନ୍ତୁ ମହିଳା ଜଣକ ବୋଧେ ବହୁତ ଚାଲାକ ଶିକ୍ଷୟିତ୍ରୀ, ବୋଧେ ଜାଣିନାହାନ୍ତି ଯେ ଏ ଭିଡ଼ିଓ କରାଯାଉଛି ବୋଲି। ମିଥ୍ୟା ଆରୋପ ଲଗେଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଧରା ପଡ଼ିଗଲେ। କେବେ କେଉଁଦିନ ଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବିଓ ସାର୍ଙ୍କ କଥା ଏ କଥାରେ ରହିଯିବନି ତ ନା ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯିବ ନା ଜିଲ୍ଲାପାଳଙ୍କୁ ନିବେଦନ କରିବୁ ଯେ ପ୍ରକୃତରେ ଆପଣ ଥରେ ସେ ସ୍କୁଲକୁ ଚାଲନ୍ତୁ। ଆପଣ ଯେଉଁ ଛୋଟ ଛୋଟ ଛୁଆ 20ଟି ଛୁଆ ପଢ଼ୁଛନ୍ତି, ଯାହା ଆସୁଛନ୍ତି ସ୍କୁଲକୁ 12ରୁ 13 ଜଣ ଆସୁଛନ୍ତି, ସେ ଛୁଆଙ୍କୁ ପଚାରିଲେ ଆଜ୍ଞା କହିପାରିବେନି କେଉଁ କ୍ଲାସ୍ରେ ସେ ପଢ଼ୁଛନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ କହୁଛୁ, ଶିକ୍ଷା ବ୍ୟବସ୍ଥା ଯେତେବେଳେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଏଭଳି ଅଯୋଗ୍ୟ ଶିକ୍ଷକ ଶିକ୍ଷୟିତ୍ରୀକି ପୋଷ୍ଟିଂ ଦେଇ ଏ ଶିକ୍ଷାର ମାନ ନଷ୍ଟ କରୁଛନ୍ତି। କେବେ କେଉଁଦିନ ଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଏବେ ଦେଖିବାକୁ ବାକି ରହୁଛି। ଯାଜପୁରରୁ କଳ୍ପତରୁ ଧୀର, ଖବର ପ୍ରଭାବ ଓଡ଼ିଶା।